ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 1100 ଲିଟର ଦେଶୀ ମଦ ସହ 42,000 ଗୁଡ଼ ପୋଚ ନଷ୍ଟ କରାଯାଇଛି। ଆଠଗଡ଼ କଟକ ଜିଲ୍ଲାପାଳ ଓ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ସୀମାନ୍ତ ବସ୍ତି ଦେଶୀ ମଦ ପ୍ରସ୍ତୁତ ପାଇଁ କୁଖ୍ୟାତ ଆଠଗଡ଼ ଥାନା ଅନ୍ତର୍ଗତ କୋରାଙ୍ଗ ଗ୍ରାମ ଓ ଏହାର ପାର୍ଶ୍ୱବର୍ତ୍ତୀ ଜଙ୍ଗଲ ମଧ୍ୟରେ ଚଢ଼ାଉ କରାଯାଇ 1100 ଲିଟର ରନ୍ଧା ଦେଶୀ ମଦ ନଷ୍ଟ କରାଯିବା ସହିତ ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା 42,000 ଲିଟର ଗୁଡ଼ ପୋଚ ଓ 16 ଦେଶୀ ମଦ କାରଖାନାକୁ ନଷ୍ଟ କରାଯାଇଛି। ରବିବାର ସକାଳୁ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆଲୋକ ରଞ୍ଜନ ରାୟ, କଟକ ଅବକାରୀ ଅଧୀକ୍ଷକ ଆଲୋକ କୁମାର ଶତପଥୀ ଓ ଆଠଗଡ଼ ଅବକାରୀ ନିରୀକ୍ଷକ ସଞ୍ଜିତ ବାଲାଙ୍କ ନେତୃତ୍ୱରେ କଟକ ଓ ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ, ଆଠଗଡ଼ ଉପଖଣ୍ଡର ସମସ୍ତ ଥାନା ଅଧିକାରୀ ଓ ଦୁଇ ପ୍ଲାଟୁନ୍ ପୋଲିସ ଚଢ଼ାଉରେ ସାମିଲ ହୋଇଥିଲେ। ଉକ୍ତ ଚଢ଼ାଉରେ ଗୋଟିଏ ଜେସିବି ସମେତ 14 ଗୋଟି ଚାରିଚକିଆ ଯାନ ବ୍ୟବହୃତ ହୋଇଥିଲା। ଏଥିରେ ଆଠଗଡ଼ ଅତିରିକ୍ତ ତହସିଲଦାର ସୁଧାଂଶୁ ଶେଖର ସାହୁ ମାଜିଷ୍ଟ୍ରେଟ୍ ନିୟୋଜିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼ ତିଗିରିଆ ଥାନା ଅଧିକାରୀ ଜ୍ଞାନରଞ୍ଜନ ମିଶ୍ର, ରବୀନ୍ଦ୍ର କୁମାର ଭୁଜବଳ, ଅବକାରୀ ବିଭାଗ ନିରୀକ୍ଷକ ପ୍ରବୀଣ କୁମାର ସାମଲ, ସୁକାନ୍ତ କୁମାର ପାଢ଼ୀ, ଢେଙ୍କାନାଳ ଜିଲ୍ଲା ସଦର ଅବକାରୀ ନିରୀକ୍ଷକ ସମୀର କୁମାର ମହାନ୍ତି, ଭ୍ରାମ୍ୟମାଣ ଅବକାରୀ ଦଳ ନିରୀକ୍ଷିକା ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ସମେତ ବିଜୟ କୁମାର ଭଞ୍ଜ, କମଳ ଲୋଚନ ପାଇକରାୟ, ସଚିନ ବେହେରା, ଧନଞ୍ଜୟ ପାତ୍ର, ରମେଶ ଚନ୍ଦ୍ର ଶତପଥୀ, କେଶବ ଚନ୍ଦ୍ର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ସଂକ୍ରାନ୍ତରେ କାହାରିକୁ ଗିରଫ କରାଯାଇ ନାହିଁ। ଏତେ ସଂଖ୍ୟକ ଅବକାରୀ କର୍ମଚାରୀ ଓ ପୋଲିସକୁ ଦେଖି ସମ୍ପୂର୍ଣ୍ଣ ଗ୍ରାମ ଶୂନ୍ୟ ହୋଇପଡ଼ିଥିଲା। ଆଠଗଡ଼ରୁ ଶ୍ରୀନିବାସ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।